ଉତ୍ତର କୋରିଆର କ୍ରୁର ଶାସକ କୁହାଯାଉଥିବା କିମ୍ ଜୋଙ୍ଗ ଉନ୍ ନିଜର ଅଜବ ନିୟମ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ କିଛି ଦିନ ତଳେ ତାଙ୍କର ଏଭଳି ଏକ ଅଜବ ନିୟମ ଚର୍ଚ୍ଚାରେ ରହିଥିଲା। 11 ଦିନ ପାଇଁ ଦେଶର ନାଗରିକ ହସିବା, କାନ୍ଦିବା, ସପିଂ କରିବା ଏବଂ ମଦ ପିଇବା ଉପରେ କିମ୍ ପ୍ରତିବନ୍ଧକ ଲଗାଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଭଳି ଏକ ପ୍ରତିବନ୍ଧକର ନିୟମ ପୁଣି ତାଙ୍କ ପିତା କିମ୍ ଜୋଙ୍ଗ ଇଲ୍ଙ୍କର ଦଶମ ବାର୍ଷିକୀ ପାଇଁ ସେଠାକାର ଲୋକଙ୍କ ଉପରେ ଏଭଳି ଏକ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ କିମ୍ ଜୋଙ୍ଗ ପୁଣି ଏବେ ଚର୍ଚ୍ଚାକୁ ଆସିଛନ୍ତି। କିମ୍ ଆଗ ଅପେକ୍ଷା ଅଧିକ ପୁଣି ପତଳା ହୋଇଯାଇଛନ୍ତି। ନିକଟରେ କିମ୍ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉତ୍ତର କୋରିଆର କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଦ୍ୱାରା କିମ୍ଙ୍କ ପତଳା ହେବାର ଫଟୋ ଡିସେମ୍ବର 28 ତାରିଖରେ ଜାରି କରାଯାଇଥିଲା। ରୁଲିଂ ୱାର୍କର୍ସ ପାର୍ଟିର ସେଣ୍ଟ୍ରାଲ୍ କମିଟିର ମିଟିଂ ସମୟରେ ତାଙ୍କର ଏକ ଫଟୋ ଏବେ ଭାଇରାଲ ହେଉଛି, ଯେଉଁ ଫଟୋରେ ସେ ଅତ୍ୟଧିକ ପତଳା ଦେଖାଯାଉଛନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ସେ ପ୍ରାୟ 40 ପାଉଣ୍ଡ ଓଜନ କମ୍ କରିଦେଇଛନ୍ତି। ତେବେ କିମ୍ ଜୋଙ୍ଗଙ୍କର ପତଳା ହେବାର ରାଜ ଶୁଣିଲେ ପୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି, କିମ୍ ଜୋଙ୍ଗ ଦେଶରେ ଖାଦ୍ୟାଭାବ ଯୋଗୁଁ କମ୍ ଖାଦ୍ୟ ଖାଉଛନ୍ତି। ସେଥିଲାଗି ସେ ଏଭଳି ନିଜର ଓଜନ କମ୍ କରିପାରିଛନ୍ତି। ତେବେ ଦେଶର ପରିସ୍ଥିତି ନ ସୁଧୁରିବା ଯାଏଁ ସେ ଦେଶର ଲୋକଙ୍କୁ ମଧ୍ୟ କମ୍ ଖାଇବାକୁ ଅପିଲ କରିଛନ୍ତି। ଏହା ସହ କିମ୍ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ କୁହାଯାଉଛି। Bureau report, Odisha Bhaskar.